ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ କରିବା ପାଇଁ ଯାଉଛନ୍ତି ଏକ ବଡ଼ ପରିବର୍ତ୍ତନ। ପୂର୍ବରୁ ଘୋଷଣା କରାଯାଇଥିଲା କି ଜୁନ୍ ମାସରେ କରାଯିବ ଗ୍ରୀଷ୍ମ ଛୁଟି ଘୋଷଣା, କିନ୍ତୁ ଏବେ ସେହି ନିଷ୍ପତ୍ତିରେ କିଛି ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏବେ ଜୁନ୍ ବଦଳରେ ମଇ ମାସରେ ହେବ ଗ୍ରୀଷ୍ମ ଛୁଟି, ଯାହାକି ଏବେ ଏବେ କିଛି ଲାଟେଷ୍ଟ ସୂଚନା ରହିଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା ଗ୍ରୀଷ୍ମ ଛୁଟିକୁ ନେଇ କ'ଣ ରହିଛି ଲାଟେଷ୍ଟ ସୂଚନା, କେଉଁ କାରଣ ପାଇଁ ଜୁନ୍ ବଦଳରେ ମେ ମାସରେ କରିବା ପାଇଁ ଯାଉଛନ୍ତି ଗ୍ରୀଷ୍ମ ଛୁଟି ଘୋଷଣା। ଆସନ୍ତୁ, ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସବୁବେଳେ ସଠିକ୍ ସମୟରେ ପାଇବା ପାଇଁ। ତେବେ ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ମଇ ମାସରେ ଗ୍ରୀଷ୍ମ ଛୁଟି ହେବା ଉଚିତ ହେବ କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ସୂଚନା ରହିଛି, ଜୁନ୍ ବଦଳରେ ଏଥର ମେ ମାସରେ କରାଯିବ ଗ୍ରୀଷ୍ମ ଛୁଟି। ଦର୍ଶକ ବନ୍ଧୁ, ପୁଣି ରାଜ୍ୟକୁ ଫେରିବ ଗ୍ରୀଷ୍ମ ପ୍ରଭାବ। ଏବେ ପଶ୍ଚିମ ଓ ଅଭ୍ୟନ୍ତରୀଣ ଓଡ଼ିଶାର ପାରଦ ଉପରମୁହାଁ ହୋଇଥିବା ବେଳେ ଆସନ୍ତା 3 ଦିନରେ ରାଜ୍ୟର ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଆଜି ରାଜ୍ୟରେ ସାତ ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଆସନ୍ତା 3 ଦିନରେ ରାଜ୍ୟର ତାତି 44 ଡିଗ୍ରୀ ପାର କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚାଇ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଥରେ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। କାହିଁକିନା ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ କି ଜୁନ୍ ମାସରେ ଗ୍ରୀଷ୍ମ ଛୁଟି ଘୋଷଣା କରିବେ ପ୍ରଥମ ସପ୍ତାହରୁ, କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ପାଣିପାଗ ବିଭାଗ ତରଫରୁ ଯାହାକି ଲାଟେଷ୍ଟ ସୂଚନା ଦିଆଯାଇଛି କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ଅଧିକ ବେଗରେ ବଢ଼ି ବଢ଼ି ଚାଲିବ। ଏହାକୁ ଦୃଷ୍ଟିରେ ରଖି ପିଲାମାନଙ୍କର ସୁରକ୍ଷାକୁ ଆଖିଆଗରେ ରଖି ରାଜ୍ୟ ସରକାର ପୁଣି ଥରେ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଅନ୍ୟପଟେ ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପାଣିପାଗରେ ପରିବର୍ତ୍ତନ ଆସୁଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ବର୍ତ୍ତମାନ ସ୍କୁଲର ପାଠପଢ଼ା ସମୟ ସକାଳ 6ଟାରୁ 9ଟା ରହିଥିବା ବେଳେ ଏହାକୁ ଅନ୍ୟୁନ ଏକ ଘଣ୍ଟା ବୃଦ୍ଧି କରି 10ଟା ପର୍ଯ୍ୟନ୍ତ ପାଠପଢ଼ା କରାଯାଉ ବୋଲି ପରାମର୍ଶ ଦେଇଛନ୍ତି ସନ୍ଧ୍ୟାବତୀ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଦର୍ଶକ ବନ୍ଧୁ, ଏଥିଲା କିଛି ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍। ଏଇଭଳି ଖବର ପ୍ରତିଦିନ ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଏହାକୁ ନେଇ ଆପଣଙ୍କ ମତାମତ କ'ଣ ରହିବ, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଧନ୍ୟବାଦ।